ତୋତେ ଭରସା ନାହିଁ। ଏମିତିକା ଜଣେ କିଏ କାହିଁ ଦୁନିଆରେ, ଏମିତି ସିନେମା, ଏମିତି ସରାଗ ଅଛି କି କାହା ପାଖରେ? ଏମିତି ସିନେମା, ଏମିତି ସରାଗ ଅଛି କି କାହା ପାଖରେ? ଏମିତି ସରାଗ, ଏମିତି ସରାଗ ଅଛି କି କାହା ପାଖରେ? ନୁହେଁ ସେ ଦେବକୀ, ନୁହେଁ ସେ ଯଶୋଦା, ସରଗା ଦେଖିଲେ ହାରିବ ବସୁଧା। ବାହାରେ ରାତିରେ କାଳ ହେଲି ହାୟ ରେ, ସମୟ ତୋତେ ଭରସା ନାହିଁ। ହାୟ ରେ, ସମୟ ତୋତେ ଭରସା ନାହିଁ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ।
କଣ କରିବି, କଣ କରିବି ମୁଁ? ମୋ ଉପରେ ଗଙ୍ଗା ମାତାଙ୍କର ରହିଛି କଠୋର ଅଭିଶାପ। କିପରି ସତୀ ନାରୀ ହୋଇ କିପରି ପୁତ୍ର ହସ୍ତେ ମରାଇବି ପତିକୁ ମୋହର? ଏହା କଣ ମୋ ସତୀ ନାରୀର ଧର୍ମ? ଏ ପାର୍ଥ, କେଉଁଠାରେ ତୁମେ ପାର୍ଥ, କେଉଁଠାରେ? ପତିକୁ ଯଦି ନ ମରାଇବି ପୁତ୍ର ହସ୍ତରେ, ତେବେ ପଡ଼ିବେ ଯାଇ ନର୍କ କୁଣ୍ଡ ମଧ୍ୟେ। ମୁଁ ଏବେ କଣ କରିବି? ହେ ପ୍ରଭୁ ଆର୍ତ୍ତତ୍ରାଣ କଂସାରୀ କେଶବ, ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ଏ ବିପଦ ସମୟରେ ମତେ ସହାୟ ହୁଅ ପ୍ରଭୁ, ମତେ ସହାୟ ହୁଅ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋ ସ୍ୱାମୀକୁ ପ୍ରଭୁ, ମୋ ସ୍ୱାମୀକୁ ରକ୍ଷା କରନ୍ତୁ।
ଆଲୋ ଏ ସୁନ୍ଦରୀ ଚିତ୍ରାଙ୍ଗଦା,
ଚଣ୍ଡକାସୁର, ତୁ ପୁଣି ଏଠାରେ କାହିଁକି?
ଆଲୋ ଏ ସୁନ୍ଦରୀ ଚିତ୍ରାଙ୍ଗଦା, ଆସିଛି କେବଳ ତୋରି ମଙ୍ଗଳ ପାଇଁ। ଆଲୋ ତୋତେ ବିପଦ ପରାବାରୁ ଉଦ୍ଧାର କରିବି, ଉଦ୍ଧାର।
ଚୁପ୍ କର ଚଣ୍ଡକାସୁର, ଏ କୁତ୍ସିତ ଭାଷା ତୁଣ୍ଡରେ ଧରନା କହୁଛି, ତୁଣ୍ଡରେ ଧରନା। କଣଟେ ହେଇଗଲା? ନାଇଁ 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 ନାଇଁ, କଣଟେ ହେଇଗଲା? ଚୁପ୍ କର ନେଉଳା,
ଆଲୋ ଏ ସୁନ୍ଦରୀ ଚିତ୍ରାଙ୍ଗଦା,
ପତିବ୍ରତା ନାରୀ ହୋଇ
ଆଲୋ ପ୍ରତିପଦା ନାରୀ ହୋଇ ନିଜ ପୁତ୍ର ହସ୍ତରେ ସ୍ୱାମୀଟାକୁ ବଦ୍ଧ କରିବ ଦରକାର ପଡ଼ିବ ନାହିଁ, ପଡ଼ିବ ନାହିଁ। ଆଲୋ ତୁ ଯଦି ମୋ କଥାରେ ରାଜି ହେଇଯିବୁ ନା, ଆଲୋ ମୁଁ ତୋର ସ୍ୱାମୀ ଅର୍ଜୁନଟାକୁ ବଧ କରିବି, ବଧ।
ଦୂର ହୁଅ ଚଣ୍ଡକାସୁର।
ଚୁପ୍ କର ଚଣ୍ଡକାସୁର।
ଆଲୋ ଏ ସୁନ୍ଦରୀ ଚିତ୍ରାଙ୍ଗଦା, ଆଲୋ ମୁଁ ତୋ ପାଖରେ ଥାଉ ଥାଉ ନିଜକୁ କାହିଁକି ଅସହାୟ ମନେ କରୁଛୁ?
ଚଣ୍ଡକାସୁର,
ସମକକ୍ଷରେ ସମକକ୍ଷରେ କିଏ ଦେଖାଇବ ସେ ବକ୍ଷରେ? ସମକକ୍ଷରେ ସମକକ୍ଷରେ କିଏ ଦେଖାଇବ ସେ ବକ୍ଷରେ? ସମକକ୍ଷ।
ଦେଶେ ତୋତେ ଦେବି ଯଦୁବନ। ଅଙ୍କ ପଲକେ କରରେ ମଣ୍ଡନ, ଅଙ୍କ ପଲକେ କରରେ ମଣ୍ଡନ, ଆମ ବାଣ ଦେହ ବକ୍ଷରେ ସମକକ୍ଷରେ। ତୁମେ ସିନା ମତେ ଭାବୁଅଛ ପର, ହେବି ତୋର ସ୍ୱାମୀ ଆରେ ରାମ। ତୁମ ସିନା ମତେ ଭାବୁଅଛ ପର, ହେବି ତୋର ସ୍ୱାମୀ ଆରେ ରାମ। ନକର ବାରଣ ରମଣୀ ରତନ, ନକର ବାରଣ ରମଣୀ ରତନ, ପୂର୍ଣ୍ଣ କର ମୋର ଲକ୍ଷ୍ୟରେ ସମକକ୍ଷରେ। ଏ ସୁନ୍ଦରୀ ଚିତ୍ରାଙ୍ଗଦା,
ଭାବିଛୁ କି ଆଜି ଛାଡ଼ି
ଭାବିଛୁ କି ଆଜି ଛାଡ଼ିଦେବି ତୋତେ ସାମାନ୍ୟ ବୋଲିକି ଭାବୁଛୁ? ଭାବୁଛୁ କି ଆଜି ଛାଡ଼ିଦେବି ତୋତେ ସାମାନ୍ୟ ବୋଲିକି ଭାବୁଛୁ? ଅର୍ଜୁନ ବଧିବି ବଳେ ଧରି ନେବି, ଅର୍ଜୁନ ବଧିବି ବଳେ ଧରି ନେବି, ସିନ୍ଦୁର ଦେବି ତୋ ମଥାରେ ସମକକ୍ଷରେ। ଆସ, ଆରେ ଆସ ସୁନ୍ଦରୀ, ଚାଲି ଆସ ବକ୍ଷକୁ ମୋହର। ଆସ ସୁନ୍ଦରୀ, ଆରେ ଆସ। ଆରେ ଲଜ୍ଜା କାହିଁକି? ଲଜ୍ଜା ଛାଡ଼ି ଚାଲି ଆସ ବକ୍ଷକୁ ମୋହର, ପୂର୍ଣ୍ଣ କର ମୋର ମନସ୍କାମନା। ଆରେ ଆସ, ଆରେ ଆସ ସୁନ୍ଦରୀ, ଆରେ ଆଲୋ ହେ ବାରଙ୍ଗନା ବେଶ୍ୟା, ଆଲୋ ଖୁମ୍ପି ଦେଲୁ, କିଛି ଭଲ କଲୁନି। ଆଲୋ ସେହି ପ୍ରତିହିଂସାର ପ୍ରତିଦାନଟା ମୁଁ ତୋତେ କଣ ଦେବି ଜାଣିଛୁ?
ଚଣ୍ଡାସୁର।
ଆଲୋ ହେ ସୁନ୍ଦରୀ ଚିତ୍ରାଙ୍ଗଦା, ତୁ ଦେଇଥିବା ଅପମାନର ପ୍ରତିଶୋଧ ଏଇ ଦେଖ ମୁଁ କଣ ଦଉଛି।
ଚଣ୍ଡକା।
କାନ୍ଦିବା ପାଇଁ ଆଖିର ଜନମ, କିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ହସର ଜନମ, ସେ ହସକୁ ଲୁହ ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମନେ ମନେ କାନ୍ଦିଯାଏ ମନରେ କହ, କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ?
ଯାତନା ଦିଅ ନା।
ହଁ ଚିତ୍ରାଙ୍ଗଦା, ତୁ ଦେଇଥିବା ଅପମାନର ପ୍ରତିଶୋଧ ମୁଁ ସହ୍ୟ କରିପାରିବି ନାହିଁ। ଆଜ ନେବି ତୋର ଆୟୁଷ ନିପାଳ। ଆରେ ସମ୍ଭାଳ, ସମ୍ଭାଳ ମୋର ଅସ୍ତ୍ରର ଆଘାତ।
ଆଉ ଭଗବାନ ଅଗ୍ରସର ପରିଣବଟା ଭୟାବହ।
ଏ ଦାରୁଦ ସନ୍ତାନ ବବ୍ରୁବାହନ, ତୁ ଆସିଛୁ ମୂର୍ଖ, ରକ୍ଷା କରିବୁ ମାତାଙ୍କୁ ତୋର।
ଏ ପାଷାଣ୍ଡ ରାକ୍ଷସ
ଆବେ ନଚେତ ତୁ କଣ କରିବୁ ବେ?
ଓଇ ଶୋଣିତ ଖଡ଼ାରେ ତୋର ଗଣ୍ଡି ଶୂନ୍ୟ ମୁଣ୍ଡ ଲଟିବ ଧରଣୀ।
ସତେ? ଆରେ ସାମାନ୍ୟ ମେଞ୍ଚଡ଼ ଟୋକା ଦମ୍ଭେ କହୁ କଥା, ସାମାନ୍ୟ ମେଞ୍ଚଡ଼ ଟୋକା ଦମ୍ଭେ କହୁ କଥା, ଶିବ ଶାଣିତ ଖଡ଼ଗ ଛିଣ୍ଡାଇବି ମଥା, ରକ୍ଷା ନାହିଁ ରେ, ମରିବା ପାଇଁ ହେଲୁଣି ପାଇରେ। ଭଲରେ ଚିହ୍ନିବୁ ମୂର୍ଖ, ନାମ ମୋ ଚଣ୍ଡ। ଭଲରେ ଚିହ୍ନିବୁ ମୂର୍ଖ, ନାମ ମୋ ଚଣ୍ଡ। ହେ ମୂର୍ଖ ଜାରଜ ସନ୍ତାନ, ଆରେ ଭଲରେ ଚିହ୍ନିବୁ ମୂର୍ଖ, ନାମ ମୋ ଚଣ୍ଡ। ଭାକୁ ହାଣିବି ତୋର ଦେଇ ଗୋରା ଧକ୍କା ହାଣି ମୁଣ୍ଡରେ ଗଣ୍ଡି ମୁଣ୍ଡ କରିଦେବି।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ରେ ମୂର୍ଖ। ଆରେ ଦାଦା କହନା, ଦାଦା କହନା, କଥା କହି ମଥା ମୋର ଦହନା। ଦାଦା କହନା।
ମନା। ହଁ, ହେଇରେ ପୁଅ, ତୋର ମୋ ମାମୁଁ ଶ୍ୱଶୁର ହେବି, ବୁଝିଲୁ? ଆଉ ମୁଁ ମୋ ଭାଣିଜୀ ଘରକୁ ଆସିଥିଲି, ଆଉ ଆସିବା କଣ ମନା? ଆମର କଣ ମାନ ସମ୍ମାନ କିଛି ନାହିଁ?
ଏ ମୂର୍ଖ, କଣ ଦିନ କାହିଁକି ଆସିଥିଲୁ?
ହେଇଟି ପୁଅ, ଆସିଥିଲି, ଆଉ କେବେ ଆସିବିନି। ଆଉ ମୋ ଭାଣିଜୀ ଆସିବି।
ଚୁପ୍ କର,
ହଇରେ, କଣ କିଛି ନ କଲା, ଖାଲି ବାଡ଼େଇ ବାଡ଼େଇ ଚାଲିଛୁ।
ଚୁପ୍ କର ମୂର୍ଖ। ଏଠି କାନ ଧରି 10 ଥର ବସ ଉଠା ହୁଅ।
ବସା ଉଠା।
ହଁ,
ନାଇଁ ନାଇଁ ନାଇଁ, ମୁଁ ଜମା ହେବିନି, ଜମା ହେବିନି।
10 ଥର ବସା ଉଠା ହୁଅ।
ର ର ର ର ରେ ପୁଅ, ବସିବି। ହେଲେ ଲୋକ ଯାହା ସବୁ ମଟ ମଟ ଅନଉଛନ୍ତି। ହେଇଟି ପୁଅ, ଗୋଟେ କାମ କରେ, ଆସେ ମୋ ସାଥିରେ ଆମ ଘରକୁ, ଘରେ ବସି ପଡ଼ିବୁ।
ଚୁପ୍ କର ମୂର୍ଖ, ଏଇଠି ବସା ଉଠା ହୁଅ।
ଏ ପୁଅ, ବୁଝିଲୁ, ବାଡ଼େଇ ବାଡ଼େଇ ମୋର ଯାହା କଲୁଣି କଲୁଣି। ହେଇଠି ପୁଅ, ହେଇଠି ଦେଖିଲୁ।
ଚୁପ୍।
ଏ ପୁଅ, ଇଆଡ଼େ ଦେଖିଆ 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 ରେ ପୁଅ, ଏଇଠି ଇଆଡ଼େ ଦେଖ, ହେଇଠି ଦେଖେ ପଟେ, ହେଇ ଚଣ୍ଡକା କେମିତି ତୋ ମା ପାଖକୁ ଆଉଥରେ ଆଉଛି, ଦେଖରେ।
ଚୁପ୍ କର ମୂର୍ଖ।
ବବ୍ରୁ, ଧନ ମୋର,
ମା, ମା,
କୋଳରେ ପାଇ ମୋ ଜୀବନ ଧନ୍ୟ ହେଇଗଲା ରେ ଧନ। ଆ ମୋ କୋଳକୁ ଆ।
ମା, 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 ମା।
ବବ୍ରୁ, ବବ୍ରୁ,
ସତ ସ୍ନେହ ମମତା ଭରିଯାଏ ଅନ୍ତରେ ମୋହର। କିନ୍ତୁ ମା, ଗୋଟାଏ ପ୍ରଶ୍ନ ପଚାରିବି, କହିବ ମା ସତ?
ପ୍ରଶ୍ନ? କେଉଁ ପ୍ରଶ୍ନ ଧନ? ପଚାର, ଦେବି ମୁଁ ନିଶ୍ଚୟ ଉତ୍ତର।
ମା, ସତ କୁହ ମା, ପ୍ରକୃତରେ ମୋର ପିତା କିଏ?
ବବ୍ରୁ, ଆରେ ଧନ, ତୁ ଆଜି ହଠାତ୍ ଏ କଥା ମତେ କାହିଁକି ପଚାରିଲୁ ଧନ, କାହିଁକି?
ମା, ମା, ହଁ, ଯାହା ଲାଗେ ଧରାରେ ଚିର କଳଙ୍କିତ ଏ ବଭ୍ରୁବାହନ, କାହିଁକି ପାଇବ ନାହିଁ ପିତୃ ପରିଚୟ? ଦିଅ ମା, ଦିଅ, ମୋର ପିତୃ ପରିଚୟ ଦିଅ।
ବବ୍ରୁ, ଦେବୀ ଧନ, ଦେବୀ, ତୋ ପିତୃ ପରିଚୟ ମୁଁ ନିଶ୍ଚୟ ଦେବି। ଆରେ ବୀର ପୁତ୍ର ମୋର, ବୀରର ସନ୍ତାନ,
ମା,
ଆରେ ବୀର ପୁତ୍ର ମୋର, ବୀରର ସନ୍ତାନ,
ମା,
ସୀମା ଆସିବ ସେଦିନ ଧନ ପିତାଙ୍କ ମିଳନ, ପିତାଙ୍କୁ ସେଦିନ ଧନ କରିବୁ ଦର୍ଶନ, ଧନ ସରିବ ମଲୁହା। ବବଲୁ, ତୁହି ପରା ପିତାଙ୍କର ଉଦର ଶଙ୍ଖାଳି, ନିରିମାଟି ହୋଇ ମୁହିଁ ବୁଲେ ବାର ଦ୍ୱାର, ଧନ କାହାଗେ କହିବି? ନୟନ ଲୁହ ଶୁଖେନା ସେହି କଥା ଭାବି, ଧନ କାହାଗେ କହିବି? ନିଷ୍ଠୁର ଦେହେ ରହିଛି ଜୀବନ ମୋର, ନିଷ୍ଠୁର ଦେହେ ରହିଛି ଜୀବନ ମୋର। ବବଲୁ, ନୟନ ଲୁହ ଶୁଖେନା ସେହି କଥା ଭାବି, ଧନ କାହାଗେ କହିବି?
ମା,
ବବଲୁ।
କୁହ ମା, କିଏ ସେ ନିଷ୍ଠୁର ଦେଇଛି ମାତାଙ୍କ ମହାରାଜ? ମା, ମୁଁ ଆଜି ତୁମ ପାଦ ଛୁଇଁ କରୁଛି ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଗଗନ ମଣ୍ଡଳ, ମାତାଙ୍କୁ ମୋହର ଯିଏ ଦେଇଛି କଷଣ, ନିଶ୍ଚୟ ନେବେ ମାତୃ ଅପମାନର ଚରମ ପ୍ରତିଶୋଧ। ଚିହ୍ନାଇ ଦେବି ମୋ ଧରଣୀ ବକ୍ଷରେ ମାତାଙ୍କ କଷଳ ପାଇଁ, ଚିହ୍ନାଇ ଦେବି ମୋ ଧରଣୀ ବକ୍ଷରେ ମାତାଙ୍କ କଷଳ ପାଇଁ। ଜଗତ ଜଗତ ଲିଙ୍ଗା ପବନ ଆଉ ନ ପାରିବି ସହି, ନାହିଁ ନାହିଁ ତାର ରକ୍ଷା ଦଣ୍ଡ କରିବି ନାହିଁ ଅପେକ୍ଷା, ନାହିଁ ନାହିଁ ତାର। କିଏ ସେ ନିଷ୍ଠୁର କେଡ଼େ ଗର୍ବ ତାର, ମାତାଙ୍କୁ ଦେଇଛି ଦୁଃଖ।
ସେ ନିଷ୍ଠୁର କେଡ଼େ ଗର୍ବ ତାର, ମାତାକୁ ଦେଇଛି ଦୁଃଖ। ମନେ ବହି କମ୍ପ ଆସିଲେ ନିର୍ମତ, ଛିଡ଼ାଇ ଦେବି ତା ବେକ। ନାହିଁ ନାହିଁ ତାର ରକ୍ଷା, ନାହିଁ ନାହିଁ ତାର ରକ୍ଷା, ତଲେ କରିବି ନାହିଁ ଅପେକ୍ଷା, ନାହିଁ ନାହିଁ। କୁହ ମା, କିଏ ସେ ନିଷ୍ଠୁର ପାଷାଣ୍ଡ ଦେଇছে ମନରେ ତୁମର ଦୁଃଖ?
ବବ୍ରୁ, ତୁ ହେଉଛୁ ମୋର ଏକମାତ୍ର ସୁଯୋଗ୍ୟ ସନ୍ତାନ। ତୁ ଚାହିଁଲେ ରକ୍ଷା କରିବୁ ତୋ ମାତାର ସମ୍ମାନ। ହଁ, ତୁ ଚାହିଁଲେ ରକ୍ଷା କରିବୁ ତୋ ମାତାର ସମ୍ମାନ।
ମା, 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 ନା। ଚାଲିଗଲେ ମାତା ପାଗଳି ପରା, ନ ଦେଇଗଲେ ପିତୃ ପରିଚୟ, କହିଗଲେ ସମୟକୁ କରତୁ ଅପେକ୍ଷା। ତୁମେ ମଧ୍ୟ ଜାଣିନାହ ମା, ଏ ବୀର ବବ୍ରୁବାହନର ଶକ୍ତିଟା କେତେ।